ନମସ୍କାର। ମ୍ୟାଡାମ ସୋନିଆ ନୁହନ୍ତି, ମଲ୍ଲିକାର୍ଜୁନ ଖଡ୍‌ଗେ ଏବେ କଂଗ୍ରେସର ନୂଆ ବସ୍। 22 ବର୍ଷ ପରେ ଦଳରେ ନିର୍ବାଚନ ହୋଇଥିବା ବେଳେ 24 ବର୍ଷ ପରେ ଦଳକୁ ମିଳିଛି ଅଣଗାନ୍ଧୀ ନେତୃତ୍ୱ। ବିଜୟ ପରେ ବିଜେପିକୁ ସମାଲୋଚନା କରିବା ସହିତ ଏକ ହୋଇ ଲଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ଖଡ୍‌ଗେ। ତେବେ କଂଗ୍ରେସର ନୂଆ କ୍ୟାପ୍ଟେନଙ୍କ ଆଗରେ ଅନେକ ଆହ୍ୱାନ। କ'ଣ ରହିଛି ଚ୍ୟାଲେଞ୍ଜ, କିଭଳି କରିବେ ମୁକାବିଲା? ୟୁକ୍ରେନ୍ର ଖେରସନ୍ ସହରରେ ଚାଲିଛି ଘମାଘୋଟ ଲଢ଼େଇ। ରୁଷିଆ ସେନା ପଛକୁ ହଟିବା ପାଇଁ ବାଧ୍ୟ ହେଉଛନ୍ତି। କିଭଳି ରହିଛି ମସ୍କୋ ସେନାର ସ୍ଥିତି, କ'ଣ କହିଲେ ରୁଷିଆ କମାଣ୍ଡର? ବଙ୍ଗୋପସାଗରରେ ଘନଉଛି ବାତ୍ୟା ଆଶଙ୍କା, ବଳ ଗୋଟାଉଛି ଘୂର୍ଣ୍ଣିବଳୟ, ରିସ୍କ ଜୋନ୍ରେ ଓଡ଼ିଶା। କ'ଣ କହୁଛି ବିଦେଶୀ ମଡେଲ, ସରକାର କେତେ ପ୍ରସ୍ତୁତ? ଏ ସମସ୍ତ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ମଲ୍ଲିକାର୍ଜୁନ ଖଡ୍‌ଗେ କଂଗ୍ରେସର ନୂଆ ବସ୍। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ଶଶୀ ଥରୁର ହାରିଥିବା ବେଳେ ଜିତିଛନ୍ତି ମଲ୍ଲିକାର୍ଜୁନ ଖଡ୍‌ଗେ। 22 ବର୍ଷ ପରେ କଂଗ୍ରେସରେ ନିର୍ବାଚନ ହେଲା ଆଉ 24 ବର୍ଷ ପରେ ଦଳକୁ ମିଳିଛି ଅଣଗାନ୍ଧି ନେତୃତ୍ୱ। 2024 ନିର୍ବାଚନ ପୂର୍ବରୁ ହେବା ପାଇଁ ଯାଉଥିବା 11ଟି ରାଜ୍ୟର ବିଧାନସଭା ନିର୍ବାଚନ ଖଡ୍‌ଗେଙ୍କ ନେତୃତ୍ୱରେ ଲଢ଼ିବ କଂଗ୍ରେସ। ଆସନ୍ତା 26 ତାରିଖରେ ସୋନିଆ ଗାନ୍ଧୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ 80 ବର୍ଷୀୟ ମଲ୍ଲିକାର୍ଜୁନ ଖଡ୍‌ଗେ। ନିର୍ବାଚନରେ ଖଡ୍‌ଗେଙ୍କ ସହିତ ତାଙ୍କ ଲଢ଼େଇ ଦଳରେ ଗଣତନ୍ତ୍ରକୁ ମଜବୁତ କରିଥିବା କହିଛନ୍ତି ଶଶୀ ଥରୁର। ସେପଟେ ନୂଆ କଂଗ୍ରେସ ସଭାପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କଂଗ୍ରେସର ନୂଆ ବସ୍। 24 ବର୍ଷ ପରେ ଦଳକୁ ଅଣଗାନ୍ଧି ନେତୃତ୍ୱ। ଏଆଇସିସି ଅଧ୍ୟକ୍ଷ ହେଲେ ମଲ୍ଲିକାର୍ଜୁନ ଖଡ୍‌ଗେ। ଖଡ୍‌ଗେଙ୍କୁ ଥରୁରଙ୍କ ଅଭିନନ୍ଦନ। ପ୍ରତୀକ୍ଷାର ଅନ୍ତ, ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ମିଳିଲା ନୂଆ ବସ୍। ପ୍ରାୟ 24 ବର୍ଷ ପରେ କଂଗ୍ରେସକୁ ମିଳିଛି ଅଣଗାନ୍ଧି ନେତୃତ୍ୱ। ମଲ୍ଲିକାର୍ଜୁନ ଖଡ୍‌ଗେ ହୋଇଛନ୍ତି ଏଆଇସିସି ଅଧ୍ୟକ୍ଷ। ଖଡ୍‌ଗେଙ୍କୁ 7897 ଖଣ୍ଡ ଭୋଟ ମିଳିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ଶଶୀ ଥରୁରଙ୍କୁ ମିଳିଛି 1072 ଖଣ୍ଡ ଭୋଟ। 416 ଖଣ୍ଡ ଭୋଟ ନାକଚ ହୋଇଛି।
Shri Mallikarjun Kharge, 7897 vote. Mallikarjun Kharge, 7897 vote. Dr. Shashi Tharoor, 1072 vote. Dr. Shashi Tharoor, 1072 votes. Invalid votes, 416. 416. Invalid vote, 416. As per the Article 18D of the Constitution of Indian National Congress, I, Madhusudan Mistry, hereby declare Sri Mallikarjun Kharge elected as the President of Indian National Congress.
Delhi की सत्ता पर बैठे हुए हुक्मरान सरकार बातें तो बहुत करते हैं, पर काम कुछ नहीं होता। और असलियत में उनके चरित्र को चार शब्दों में अगर मैं बताऊं कि ये है खोखला चना बाजे घना, तो ये उनका काम है। तो दोस्तों, हमारा मानना है कि देश एक तानाशाही की सनक की भेंट नहीं चढ़ाया जा सकता। हमें इकट्ठे होकर इन विनाशकारी ताकतों को हराना है।
ନୂଆ କଂଗ୍ରେସ ସଭାପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଅନ୍ୟତମ ସାଉଥ ଷ୍ଟଲୱାର୍ଟ ଶଶୀ ଥରୁର। ନିର୍ବାଚନକୁ ନେଇ ପ୍ରଥମେ କିଛିଟା ଅସନ୍ତୋଷ ବ୍ୟକ୍ତ କରିଥିଲେ ଥରୁର। ଉତ୍ତରପ୍ରଦେଶ, ପଞ୍ଜାବ ଓ ତେଲେଙ୍ଗାନାରେ ରିଗିଂ ହୋଇଥିବା ଅଭିଯୋଗ ଆଣିଥିଲେ। କିନ୍ତୁ ଖଡ୍‌ଗେ ସଭାପତି ନିର୍ବାଚିତ ହେବା ପରେ ଫଳାଫଳକୁ ନମ୍ରତାର ସହ ସେ ଗ୍ରହଣ କରିଛନ୍ତି। ଖଡ୍‌ଗେଙ୍କୁ ଅଭିନନ୍ଦନ ଓ ସ୍ୱାଗତ ଜଣାଇଛନ୍ତି। ମଲ୍ଲିକାର୍ଜୁନ ଖଡ୍‌ଗେଙ୍କ ଭଳି ଜଣେ ଅଭିଜ୍ଞଙ୍କ ନେତୃତ୍ୱରେ କଂଗ୍ରେସ ନ୍ୟୁ ହାଇଟ୍ ଟଚ୍ କରିବ ବୋଲି ସେ କହିଛନ୍ତି। ସେହିପରି ଖଡ୍‌ଗେଙ୍କ ବିଶାଳ ଅଭିଜ୍ଞତାରୁ କଂଗ୍ରେସକୁ ଯଥେଷ୍ଟ ଫାଇଦା ମିଳିବ ବୋଲି କହିଛନ୍ତି ଦଳର ୟୁଥ୍ ଆଇକନ୍ ସଚିନ ପାଇଲଟ। ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ହୋଇଥିବା ବେଳେ ଗଣତନ୍ତ୍ରର ହୋଇଛି ବିଜୟ, ଯାହାକୁ ନେଇ ବିରୋଧୀ ଅନେକ ମାତ୍ରାରେ ନର୍ଭସ ବୋଲି କହିଛନ୍ତି ପାଇଲଟ।
खड़गे साहब का विजय हम सब मान ले कि कांग्रेस पार्टी की जीत है। मैंने शुरुआत से ही कहा था ये कोई व्यक्ति का विषय नहीं, मैं मेरे लिए कुछ नहीं चाहता, मैं सिर्फ चाहता हूं कि पार्टी मजबूत बने, क्योंकि भारतीय मजबूती के लिए एक कांग्रेस मजबूत होना बड़ी ज़रूरी है। तो इसी स्पिरिट में और इसी उद्देश्य से मैं लड़ा। ये बहुत अच्छा हुआ कांग्रेस पार्टी के लिए।
लगभग 90% वोट खड़गे साहब को मिला। ये लोकतंत्र की जीत है, ये देशवासियों के लिए और कांग्रेस पार्टी की जीत है। मैंने खड़गे साहब को भी मुबारकबाद दिया है, शुभकामनाएं दी हैं। एक बहुत बड़ी जिम्मेदारी और चुनौती उनके ऊपर आज आई है। हम सब लोग, तमाम कांग्रेसजन पूरे देश के एकजुटता के साथ, और मैं मानता हूं चुनाव से कांग्रेस के अंदर और ताकत आई है, कांग्रेस और एकजुट हुई है और सब लोग मिलकर इनके नेतृत्व में काम करेंगे। मुझे पूरा भरोसा है खड़गे साहब का जो व्यापक अनुभव है उसका लाभ पार्टी को मिलेगा। आने वाली तमाम चुनौतियों का सामना हम करेंगे और कांग्रेस पार्टी और मजबूत होगी।
देखिए, सबसे पहले तो मैं पूरी अपनी पार्टी को बधाई दे रही हूँ, सारे डेलीगेट्स को बधाई दे रही हूँ कि इतनी पारदर्शिता के साथ ये कांग्रेस पार्टी है जिसमें चुनाव होता है। खड़गे साहब को आज हम लोग बधाई देने आए हैं और जो उनका 50 साल का एक्सपीरियंस है, मुझे लगता है पार्टी को मजबूती देने के लिए उनकी अहम भूमिका रहेगी। साथ में शशि थरूर जी को भी चुनाव लड़ने के लिए बहुत बहुत बधाई।
ଖଡ୍‌ଗେଙ୍କ ବିଜୟକୁ ନେଇ ବିରୋଧୀଙ୍କୁ ପେଞ୍ଚ ମାରିଛନ୍ତି ଜୟରାମ ରମେଶ। କିଛି ଲୋକ ଆଦର୍ଶବାଦକୁ ବଳି ପକାଇ ଆତ୍ମପ୍ରଶଂସାରେ ମାତିଥିବା ବେଳେ କଂଗ୍ରେସ ସଭାପତି ଭାବେ ମଲ୍ଲିକାର୍ଜୁନ ଖଡ୍‌ଗେଙ୍କ ବିଜୟ ଆଦର୍ଶବାଦର ବିଜୟ ବୋଲି ସେ କହିଛନ୍ତି। କଂଗ୍ରେସକୁ ନୂଆ ବସ୍ ମିଳିଥିବା ବେଳେ ହାତ ଟେକି ଦେଇଛନ୍ତି ରାହୁଲ ଗାନ୍ଧୀ। ଦଳରେ କଣ ତାଙ୍କର ଦାୟିତ୍ୱ ରହିବ ତାହା ନୂଆ ସଭାପତି ହିଁ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ତେବେ ଦଳର ନିରପେକ୍ଷ ନିର୍ବାଚନକୁ ନେଇ ସେ ଏକ ପ୍ରକାର ଖୁସି ପ୍ରକଟ କରିଛନ୍ତି। ଅନ୍ୟ ଦଳର ନିର୍ବାଚନ ବାବଦରେ ଜାଣିବାକୁ ଦେଶବାସୀ ଯେତେଟା ଆଗ୍ରହୀ ନଥିଲେ, କଂଗ୍ରେସ ବାବଦରେ ସମସ୍ତେ ଜାଣିଛନ୍ତି ଏବଂ ଜାଣିବାକୁ ଚେଷ୍ଟା କରିଛନ୍ତି, ଯାହା ଗର୍ବର ବିଷୟ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
We are the only political party in the country that holds elections. We are also the only political party that has an election commission inside it, with a, you can say, a TN Seshan type of person. I've worked with Mistry ji. Mistry ji is absolutely straightforward, solid person.
President will decide what my role is and how I am to be deployed.
ଖଡ୍‌ଗେଙ୍କ ବିଜୟ ପରେ କଂଗ୍ରେସ ନେତା ଓ କର୍ମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏଆଇସିସି ମୁଖ୍ୟାଳୟ ସମେତ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପିସିସି କାର୍ଯ୍ୟାଳୟରେ ବାଜା ବଜାଇ ମିଠା ବାଣ୍ଟି ସେମାନେ ଖୁସି ମନାଇଛନ୍ତି।
ଯେଉଁମାନେ ବିପୁଳ ବହୁମତରେ ଖାଡ଼ଗେଜୀଙ୍କୁ ନିର୍ବାଚିତ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆନ୍ତରିକତାର ସହିତ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ୍‌ଗେ, ଯିଏ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ଭାବରେ ଆଜି ନିର୍ବାଚିତ ହୋଇଛନ୍ତି, ତାଙ୍କୁ ଆନ୍ତରିକତାର ସହିତ ମୁଁ ଶୁଭେଚ୍ଛା, କୃତଜ୍ଞତା ଏବଂ ତାଙ୍କୁ ମୋର ସମସ୍ତ ପ୍ରକାର ଆନ୍ତରିକ ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛି।
କଂଗ୍ରେସର 137 ବର୍ଷ ଇତିହାସରେ ଷଷ୍ଠ ଥର ପାଇଁ ହୋଇଛି ଆଭ୍ୟନ୍ତରୀଣ ନିର୍ବାଚନ। 1939, 1950, 1977, 1997, 2000 ଏବଂ 2022ରେ ଦଳର ସର୍ବୋଚ୍ଚ ପଦ ପାଇଁ ଭୋଟ ହୋଇଛି। 1939ରେ କଂଗ୍ରେସରେ ପ୍ରଥମ ଥର ପାଇଁ ହୋଇଥିଲା ନିର୍ବାଚନ। ମହାତ୍ମା ଗାନ୍ଧୀଙ୍କ ଅନୁଗତ ପି ସୀତାରାମୈୟାଙ୍କୁ ହରାଇ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଦେଶ ସ୍ୱାଧୀନ ହେବା ପରେ 1950ରେ ଦ୍ୱିତୀୟ ନିର୍ବାଚନ କରିଥିଲା ଦଳ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମର୍ଥକ ଆଚାର୍ଯ୍ୟ କୃପାଲିନୀଙ୍କୁ ପରାସ୍ତ କରିଥିଲେ ସର୍ଦ୍ଦାର ପଟେଲଙ୍କ ପ୍ରାର୍ଥୀ ପୁରୁଷୋତ୍ତମ ଦାସ ଟଣ୍ଡନ। 1997ରେ ତୃତୀୟ ନିର୍ବାଚନରେ କେ ବ୍ରହ୍ମାନନ୍ଦ ରେଡ୍ଡି ଦୁଇ ଦିଗ୍ଗଜ କଂଗ୍ରେସ ନେତା ସିଦ୍ଧାର୍ଥ ଶଙ୍କର ରୟ ଏବଂ କରଣ ସିଂଙ୍କୁ ହରାଇ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ଦୀର୍ଘ 20 ବର୍ଷ ପରେ 1997ରେ ହୋଇଥିଲା କଂଗ୍ରେସ କ୍ୟାପ୍ଟେନ ନିର୍ବାଚନ। ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତାରେ ଶରଦ ପାୱାର ଏବଂ ରାଜେଶ ପାଇଲଟଙ୍କୁ ହରାଇ କଂଗ୍ରେସ ଅଧ୍ୟକ୍ଷ ହୋଇଥିଲେ ସୀତାରାମ କେସରୀ। 2000ରେ ହୋଇଥିଲା ପଞ୍ଚମ ନିର୍ବାଚନ, ଯେଉଁଥିରେ ଗାନ୍ଧୀ ପରିବାରକୁ ଚ୍ୟାଲେଞ୍ଜ ଦେଇଥିଲେ ଜିତେନ୍ଦ୍ର ପ୍ରସାଦ, ଯେଉଁଠି ସୋନିଆ ଗାନ୍ଧୀ ସହଜରେ ଜିତେନ୍ଦ୍ରଙ୍କୁ ହରାଇ ବିଜୟୀ ହୋଇଥିଲେ। ସୋନିଆ ଗାନ୍ଧୀ ପ୍ରଥମେ 1998ରୁ 2000 ଏବଂ ପରେ 2000ରୁ 2017 ଯାଏ 19 ବର୍ଷ ଧରି ଦଳର ମଙ୍ଗ ଧରିଥିଲେ।
2017ରେ ସୋନିଆ ଅଧ୍ୟକ୍ଷ ପଦ ଛାଡ଼ିବା ପରେ ରାହୁଲ ଗାନ୍ଧୀଙ୍କୁ ସର୍ବସହମତିରେ କ୍ୟାପ୍ଟେନ୍ ସିଟ୍ରେ ବସାଇଥିଲା ଦଳ। 2019 ଲୋକସଭା ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ ପଦ ଛାଡ଼ିଥିଲେ ରାହୁଲ। ସେବେଠୁ ଦଳର କାମଚଳା ଅଧ୍ୟକ୍ଷ ଭାର ସମ୍ଭାଳି ଆସୁଥିଲେ ସୋନିଆ। 2000 ମସିହା ପରେ ପୁଣି ଦୀର୍ଘ 22 ବର୍ଷ ଅନ୍ତରାଳରେ ନିର୍ବାଚନ କରାଇଛି କଂଗ୍ରେସ ପାର୍ଟି, ଯେଉଁଠି ଖଡ୍‌ଗେଙ୍କୁ ଗୁରୁ ଦାୟିତ୍ୱ ମିଳିଥିବା ବେଳେ 2024 ନିର୍ବାଚନ ତାଙ୍କ ପାଇଁ ହେବାକୁ ଯାଉଛି ବଡ଼ ଚ୍ୟାଲେଞ୍ଜ। ତେବେ ତା ପୂର୍ବରୁ ହିମାଚଳ ପ୍ରଦେଶ ଏବଂ ଗୁଜରାଟ ନିର୍ବାଚନ ମଧ୍ୟ ଖଡ୍‌ଗେଙ୍କ ନେତୃତ୍ୱରେ ଲଢ଼ିବ ଦଳ। ସ୍ୱାଧୀନତା ପରଠାରୁ କଂଗ୍ରେସ ପାର୍ଟି ମୋଟ 18 ଜଣ ଅଧ୍ୟକ୍ଷ ଦେଖିଥିବା ବେଳେ ନେହେରୁ ଗାନ୍ଧୀ ପରିବାରରୁ ରହିଛନ୍ତି 5 ଜଣ। ସେମାନେ ହେଲେ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ। 1951ରୁ 54 ମଧ୍ୟରେ ଜବାହରଲାଲ ନେହେରୁ ରହିଥିଲେ କଂଗ୍ରେସ ଅଧ୍ୟକ୍ଷ। ପରେ ଇନ୍ଦିରା ଗାନ୍ଧୀ 1959, 1966ରୁ 1967, 1978ରୁ 84 ମଧ୍ୟରେ ତିନିଥର ସମ୍ଭାଳିଥିଲେ ଦଳର ମଙ୍ଗ। ରାଜୀବ ଗାନ୍ଧୀ 1985ରୁ 1991 ପର୍ଯ୍ୟନ୍ତ ହୋଇଥିଲେ କଂଗ୍ରେସ କ୍ୟାପ୍ଟେନ୍। ତାଙ୍କ ପରେ ସୋନିଆ ଗାନ୍ଧୀ 1998ରୁ 2017 ଯାଏ ସ୍ଥାୟୀ ଅଧ୍ୟକ୍ଷା ଥିବାବେଳେ 2019ରୁ ବର୍ତ୍ତମାନ ଯାଏ କାମଚଳା କ୍ୟାପ୍ଟେନ୍ ଦାୟିତ୍ୱ ତୁଲାଉଛନ୍ତି। ସେହିପରି ରାହୁଲ ଗାନ୍ଧୀ ନେହେରୁ ଗାନ୍ଧୀ ପରିବାରର ପଞ୍ଚମ ଦାୟାଦ ଭାବେ 2017ରୁ 2019 ଯାଏ ଦଳର ମଙ୍ଗୁଆଳ ଥିଲେ। ଅର୍ଥାତ୍ ଗତ 75 ବର୍ଷ ମଧ୍ୟରେ ନେହେରୁ ଗାନ୍ଧୀ ପରିବାର ହାତରେ ଦୀର୍ଘ 4 ଦଶନ୍ଧି ଧରି ରହିଆସିଛି କଂଗ୍ରେସ ନେତୃତ୍ୱ। 5 ପିଢ଼ି ମଧ୍ୟରେ ସୋନିଆ ଗାନ୍ଧୀ ସର୍ବାଧିକ 19 ବର୍ଷରୁ ଅଧିକ ସମୟ କଂଗ୍ରେସ ଅଧ୍ୟକ୍ଷ ରହିଛନ୍ତି। Bureau report, News 18 Odia.